ଆରେ ଗୁମରା, ଅଷ୍ଟ୍ରେଲିଆ ବିରୁଦ୍ଧରେ ତୁ କ'ଣ କେମିତି ବୋଲିଂ କଲୁ ଯେ ଇଞ୍ଜର୍ଡ ହେଇଗଲୁ? ତୁ ତ ଜାଣିଛୁ, ତୁ ନହେଲେ ମୋ ଟେନସନ୍ ଶହେ ଶହେରେ ବଢ଼ିଲା। ଆଗକୁ ବିଶ୍ୱକପ୍ ଅଛି, ତୁ କେବେ ଫେରୁଛୁ କହିଲୁ? ହଉ ଛାଡ଼ ସେ କଥା, ତୋ ଦେହ ପା ଖବର କ'ଣ କହ? ତୋ ଦେହ ଭଲ ହେଇଗଲାଣି ଟି? କିରା କହିବି ଆଉ ରୋହିତ ଭାଇ, ମୋ ଦେହ ତ ଏପର୍ଯ୍ୟନ୍ତ ବି ଭଲ ହେଇନି। ହେଲେ ବି ତମେ ଟେନସନ୍ ନିଅନି, ମୋ ବିଶ୍ୱକପ୍ ପୂର୍ବରୁ ତମ ପାଖରେ ପହଞ୍ଚି ଗଲେ ଗଲା। ବୁଝିଲୁ ନା ଗୁମରା, ଆମର ସେ ଡେଥ୍ ବୋଲର ଭୁବନେଶ୍ୱର କୁମାର, ସେ ବା ନାଚ ମାଡ଼ ଖାଉଛି, ତାକୁ ଲଙ୍ଘା ବାଡ଼ଉଛନ୍ତି। ଇଆଡ଼େ ବିଶ୍ୱକପ୍ଟା ପାଖେଇ ଆସିଲାଣି, ତୁ ହାଡ଼େ ଖୁରା ଟେକି ପଡ଼ିଛୁ, ସେଇଥିପାଇଁ ଟେନସନ୍ ଲାଗୁଛି ନା ଆଉ। ବୁଝିଲ କି ରୋହିତ ଭାଇ, ତମେ ହେରା କିଆଁ ଟେନସନ୍ ନଉଛ? ଆମର ପାଣ୍ଡୁ ଅଛି, ଚାହାର ଅଛି, ଅର୍ଶଦୀପ ଅଛି, ମୁଇଁ ପୁଣି ଜୁଟି ଯିବି। ସେତିକିରେ ତ ଖେଳ ଖତମ କରିଦବା ଆଉ ୱାର୍ଲଡ କପ୍ଟାକୁ ପିଟିକିରି ଆଣିବା ଭାରି ଆଉ। ବୁଝିଲୁ ନା ଗୁମରା, ସେମାନଙ୍କ ଉପରେ ମୋର ଟିକେ ଭରସା ନାହିଁ। ତୁ ଜଲ୍ଦି ଟିକେ ଫିଟ୍ ହେଇଯା, ୱାର୍ଲଡ କପ୍କୁ ଆସିଲେ ଯାଇକି ମତେ ଗୋଟେ ସାହସ ମିଳିବ। ହଉ ଗୁମରା, ଛାଡ଼ ସେ କଥା, ତୁ କ'ଣ କରୁଛୁ ଏବେ? କିରା କରିବି ରୋହିତ ଭାଇ ଆଉ, ମୁଁ ପୁରା ହଗି ଆସିଥିଲି, ତମ ଫୋନଟା ଆସିଲା ଦେଖି ଗଛ ମୂଳରେ ବସିକି ତମ ସାଙ୍ଗେ ଟିକେ କଥା ହଉଛି ଆଉ କିରା। ଆରେ ଭାଇ ରୋହିତ, ମୁଁ ତ ଶୁଣିବାକୁ ପାଉଛି ସେ ଅର୍ଶଦୀପ ଆଉ ଚାହାର ସାଉଥ ଆଫ୍ରିକା ସିରିଜରେ ଭଲ ବୋଲିଂ କଲେ ବୋଲି। ହଁ ବା, ସେ ସିଂହ ଟୁକା ଆଉ ଚାହାର ଟୁକା ସେଦିନ କ'ଣ ଖାଇକି ଆସିଥିଲେ କେଜାଣି, ସାଉଥ ଆଫ୍ରିକାର ଖାଡ଼ି ଉଡ଼େଇକି ପୁରା ପ୍ୟାଣ୍ଟ ଗିଲା କରିଦେଲେ। ବୁଝିଲୁ ନା ଗୁମରା, ଶେଷରେ ଆମ ସୂର୍ୟା ଆଉ ରାହୁଲ କରିଦେଲେ ପୁରା କମାଲ ଆଉ। ତୁ ଜଲ୍ଦି ଟିମକୁ ଫେରିବାକୁ ଚେଷ୍ଟା କରିବୁ, ଦେହର ଯତ୍ନ ନେଉଥିବୁ। ମୁଁ ରଖୁଛି, ବାଏ।